ଜିଲ୍ଲାର ପତଞ୍ଜଳି ପରିବାରର ରାମକିଙ୍କର ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ସେବାଶ୍ରମ କ୍ଷେତ୍ରରେ ସର୍ବୋତ୍ତମ ବ୍ୟବସାୟିକ ପୁରସ୍କାର ଲାଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ପତଞ୍ଜଳିର ବିକ୍ରୟରେ ଅହେତୁକ ବୃଦ୍ଧି ହୋଇଛି। ପ୍ରତି ପରିବାରର ଲୋକେ ପତଞ୍ଜଳି ସ୍ୱଦେଶୀ ଉତ୍ପାଦର ବ୍ୟବହାରକୁ ବହୁଳ ମାତ୍ରାରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ RM Darshan Mehta, GM Sujit Tripathi, SM Jagabandhu Sahu, SO Somnath Pradhan ପ୍ରମୁଖ ଉପସ୍ଥିତ ରହିଥିଲେ।
ପତଞ୍ଜଳିର ବାବାଙ୍କର ଯେଉଁ ଗୋଟେ ଆମର କାର୍ଯ୍ୟ ଚାଲିଛି, ଆମର ପତଞ୍ଜଳି ସେବାଶ୍ରମ ଚାଲିଛି, ସେଥିରେ ମୁଇଁ ଫାର୍ଷ୍ଟ ପ୍ରାଇଜ୍ ପାଇ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ, ଯେନ୍ଟାକି ଆମର DSM ବହୁତ ଆସିଥିଲେ, 13-14 ଜଣ ଆସିଥିଲେ, ତାର ଭିତରୁ ମୁଇଁ ଫାର୍ଷ୍ଟ ହେଇକିରି ଆସିଛେ।
କେନ୍ ଏଇଟା?
ଆମର ସୋନପୁର ମିଟିଂ ଥିଲା, ଆମର RM sir ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କଲେ, SM sir, ZM sir, ଆମର ସୋମନାଥ SO sir, ସମସ୍ତଙ୍କର ଉପସ୍ଥିତିରେ ଏ ପ୍ରାଇଜ୍ଟା ମୋତେ ଦିଆଗଲା।
ୱେଷ୍ଟର୍ଣ୍ଣ ଜୋନ୍ରୁ ନାଇଁ କି? କାଣା ଆପଣଙ୍କ ନାଁ?
ରାମକିଙ୍କର ପାଣିଗ୍ରାହୀ।
କାଣା ଅଛନ୍?
ପତଞ୍ଜଳି DSM।
Sonepur ନାଇଁ କି?
ସୋନପୁର ଜିଲ୍ଲା।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଦସ୍ୟ ମାନସ ପଣ୍ଡା ଏବଂ ପତଞ୍ଜଳି ସ୍ୱଦେଶ କେନ୍ଦ୍ରର ସବ୍ୟସାଚୀ ବିଶି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ସମ୍ମାନିତ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।